Hello guys, welcome to my cooking channel. ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ଚିନିକୁ ନେଇକି ଏକ ସୁଇଟ୍ ଡିଶ୍ ପ୍ରସ୍ତୁତ କରିଛି। ଏହି ସୁଇଟ୍ ଡିଶ୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ୟାର ଷ୍ଟ୍ରକ୍ଚର୍ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜି ମୁଁ ଏହି ରେସିପି ପାଇଁ ଆଜି ଲଛେ ଦାର ସିମେଇ ନେଇଛି। ଏହି ସିମେଇକୁ ଆମେ ପ୍ୟାକେଟରୁ ବାହାର କରି ଏକ ପ୍ଲେଟ୍କୁ ରଖିନେବା ଏବଂ ହାତରେ ଆମେ ତାକୁ ଦଳି ନେବା, ଯାହାଫଳରେ ଆମର ସିମେଇ ଗୁଡ଼ିକ ଛୋଟ ଛୋଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସିମେଇକୁ ହାତରେ ଦଳି ନେଉଛି, ଯାହାଫଳରେ ଛୋଟ ଛୋଟ ହେଇଯିବ। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ମେଜରିଂ କପ୍ରେ ଆମେ ମାପି ନେବା। ଆମେ ଏଠି ସବୁ ସିମେଇକୁ ୟୁଜ୍ କରିବା ନାହିଁ, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ୟୁଜ୍ କରିବେ। ମୁଁ ଏଠି 1/4 କପ୍ ନେଇଛି, 1/4 କପ୍ ନେଇଛି। ସିମେଇକୁ ମୁଁ ସାଇଡ଼ରେ ରଖି ନେଉଛି। ବର୍ତ୍ତମାନ ଆମେ ହାଫ୍ କପ୍ କ୍ଷୀରରେ ଏଠି 3 ଚାମଚ କଷ୍ଟର୍ଡ଼ ପାଉଡ଼ର ପକାଇ ତାକୁ ଭଲ ଭାବରେ ମିକ୍ସ କରି ତାକୁ ସାଇଡ଼ରେ ରଖି ନେଉଛି। ଏ କଷ୍ଟର୍ଡ଼ ମିଶା କ୍ଷୀରକୁ ଆମେ ପଛରେ ୟୁଜ୍ କରିବା ରେସିପିରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି କଷ୍ଟର୍ଡ଼ ମିଶା କ୍ଷୀରକୁ ଭଲ ଭାବରେ ମିକ୍ସ କରି ସାଇଡ଼ରେ ରଖିନେଇଛି। ବର୍ତ୍ତମାନ ଏକ କଡ଼େଇ ନେଇଯିବା। କଡ଼େଇରେ ଘିଅ ପକାଇ ତାକୁ ଭଲ ଭାବରେ ଗରମ କଲା ପରେ ସେଥିରେ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ପକାଇ ତାକୁ ଭଲ ଭାବରେ ଭାଜି ନେବେ। ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ଭାଜିଲା ପରେ ଯେତେବେଳେ ଲାଲ ହେଇ ଆସିବ, ବର୍ତ୍ତମାନ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେଲା ପରେ ଯେଉଁ ବଞ୍ଚିଥିବା ଘିଅରେ ଆମେ ଯେଉଁ ସିମେଇକୁ ଆମେ ମେଜରିଂ କରିକି ରଖିଥିଲେ, ସେଇ ସିମେଇକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଭାଜି ନେବା। ବର୍ତ୍ତମାନ ଆମର ଡ୍ରାଏ ଫ୍ରୁଟ୍ସ ହେଇଗଲା। ସେଥିରେ ଆମେ ସିମେଇ ପକାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ସ୍ଲୋ ଆଞ୍ଚରେ ଭାଜିବା ଫଳରେ ଆମର ସିମେଇଟି ବି ଭଲ ଭାବରେ କୁରକୁରା ହେବ। ବର୍ତ୍ତମାନ ଦେଖନ୍ତୁ, ସିମେଇ ଭଜାଟି ଭଲ ଭାବରେ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଠି କ୍ଷୀର ୟୁଜ୍ କରିବା। ଏଠି ମୁଁ 1 ଲିଟର କ୍ଷୀର ୟୁଜ୍ କରିଛି। ଯଦି ଆପଣ ଚାହାନ୍ତି, ତାହେଲେ କ୍ଷୀର ପାଣି ମିଶାଇକି ୟୁଜ୍ କରିପାରିବେ, କିନ୍ତୁ କ୍ଷୀର ଦେବା ଫଳରେ ଆମର ଏଇ ସୁଇଟ୍ ଡିଶ୍ଟି ବହୁତ ଟେଷ୍ଟି ଆସିବ। ସେଥିଲାଗି ମୁଁ ଏଠି 1 ଲିଟର କ୍ଷୀର ଦେଇଛି। କ୍ଷୀରକୁ ପକାଇ ଭଲ ଭାବରେ ମିକ୍ସ କରିନେବେ। ବର୍ତ୍ତମାନ ଆମେ ଗ୍ୟାସ୍ଟିକୁ ହାଇରେ ରଖିବା, ଯାହାଫଳରେ କ୍ଷୀରଟି ଭଲ ଭାବରେ ଫୁଟି ଆସିବ। ଯେତେବେଳେ କ୍ଷୀରଟି ଭଲ ଭାବରେ ଫୁଟି ଆସିବ, ଆମେ ଗ୍ୟାସ୍ଟିକୁ ସ୍ଲୋ କରିନେବା ଏବଂ କ୍ଷୀରକୁ ଆମେ ବହଳିଆ କରିବା, ଯାହାଫଳରେ ଆମର ସିମେଇଟି ଭଲ ଭାବରେ ସିଝିଯିବ। ଏଇ ସିମେଇଟି ତ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ଆମେ ସ୍ଲୋରେ କରିବା କ୍ଷୀରଟି ଯେତେବେଳେ ବହଳିଆ ଆସିବ। ଦେଖନ୍ତୁ, ଆମର ସିମେଇଟି ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ସେ ଯେଉଁ କଷ୍ଟର୍ଡ଼ ମିଶା କ୍ଷୀରକୁ ଏଥିରେ ଆମେ ଏଡ଼୍ କରିନେବା। ଭଲ ଭାବରେ ଟିକେ ମିକ୍ସ କରିନେଇ ସେଥିରେ ଆମେ ଏଡ଼୍ କରିନେବା। କରି ଭଲ ଭାବରେ ତାକୁ ମିକ୍ସ କରିନେବା, ଯାହାଫଳରେ କଷ୍ଟର୍ଡ଼ ମିଶା କ୍ଷୀରଟି ଭଲ ଭାବରେ ମିକ୍ସ ହେଇଯିବ। 5ରୁ 10 ମିନିଟ୍ ଫୁଟାଇଲା ପରେ ଦେଖନ୍ତୁ, କେତେ ସୁନ୍ଦର ବହଳିଆ ହେଇଗଲାଣି, ଥିକନେସ୍ ଆସିଗଲାଣି। କଷ୍ଟର୍ଡ଼ ପକାଇବା ଫଳରେ ଆମର ଏଇ ସୁଇଟ୍ ଡିଶ୍ଟି ବହୁତ ଥିକନେସ୍ ଆସିଗଲାଣି। ଆମେ ଏଠି ଏବେ କ'ଣ କରିବା? ମିଠା ପାଇଁ ଆମେ ତ ଏଠି ଚିନି ୟୁଜ୍ କରିବାନି, ଚିନି ଜାଗାରେ ଆମେ ଏଠି ଗୁଡ଼ ୟୁଜ୍ କରିବା। ଯଦି ଆପଣମାନେ ଚାହାନ୍ତି, ତାହେଲେ ଚିନି ମଧ୍ୟ ୟୁଜ୍ କରିପାରିବେ। ମୁଁ ଆଜି ଚିନି ୟୁଜ୍ କରୁନାହିଁ। ଗୁଡ଼କୁ ପକାଇ ଭଲ ଭାବରେ ତାକୁ ମିକ୍ସ କରିନେବେ। ଶେଷରେ ଆମେ ଇଲାଇଚି ଗୁଣ୍ଡ ଏବଂ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ କିଛି ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିଦେଇ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଆମେ ଅନ୍ୟ ଏକ ପାତ୍ରକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସୁଇଟ୍ ଡିଶ୍। ଦେଖନ୍ତୁ, ବର୍ତ୍ତମାନ ଆମେ ଟ୍ରାନ୍ସଫର୍ କରିନେବା। ତା ଉପରେ ଆମେ ସଜେଇ ନେବା। ଯେଉଁ ଭାଜି ରଖିଥିବା ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଥିଲା, ବଞ୍ଚିଥିଲା, ତାକୁ ଆମେ ଭଲ ଭାବରେ ତାକୁ ସଜେଇ ନେବା, ଯାହାଫଳରେ ଆମର ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସିମେଇର କ୍ଷୀରି। Bye bye.